ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ପୁଣି ଥରେ ସ୍ୱାଗତ। ଭାଇ, ସିକ୍ୱେଲ୍ ଗେମ୍ ବଲିଉଡ଼ରେ ଏଣ୍ଡ ହିଁ ହେଉନି, ଏଣ୍ଡ ହେବାର ନାଁ ହିଁ ଦେଉନି। ଏବେ ତ ଭାଇ କେଉଁ ଟାଇପ୍ର ସିକ୍ୱେଲ୍ ଏବେ ଚାଲୁଛି, ଆପଣମାନେ ତ ଜାଣିଛନ୍ତି। ତାପରେ ଆଉ ଗୋଟେ ଭାଇ ସିକ୍ୱେଲ୍ର ଏବେ ଟ୍ରେଲର୍ ପଳେଇ ଆସିଛି, ଯାହା ନାଁ ହେଉଛି ଦେ ଦେ ପ୍ୟାର ଦେ 2। ତାର ଯେତେବେଳେ ଫାର୍ଷ୍ଟ ପାର୍ଟ ଆସିଥିଲା ନା ଭାଇ, ସେଇଟା ବହୁତ ହି କମିକ୍ ମୁଭି ଥିଲା, that ବି ବହୁତ ଭଲ ହେଇଥିଲା, ଭଲ ବିଜନେସ୍ ବି କରିଥିଲା। ତ ତାର ସକ୍ସେସ୍ ଷ୍ଟୋରି ଏମାନେ ବି ଆଣିଛନ୍ତି ଦେ ଦେ ପ୍ୟାର ଦେ 2। ତ ଫାର୍ଷ୍ଟ ପାର୍ଟ ଯେଉଁଠି ଏଣ୍ଡ ହେଇଥିଲା, ସେଠୁ ହିଁ ସେକେଣ୍ଡ ପାର୍ଟ ଷ୍ଟାର୍ଟ ହେଇଛି। ତ ଏ ଟ୍ରେଲରରେ କ'ଣ କ'ଣ ପଜିଟିଭ୍ ଅଛି, କ'ଣ କ'ଣ ନେଗେଟିଭ୍ ଅଛି, ସେସବୁ ବିଷୟରେ ଆମେ ଡିଟେଲ୍ସରେ କଥାବାର୍ତ୍ତା ହେବା ଏ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଫାର୍ଷ୍ଟ ପାର୍ଟରେ ଆମେ ଏଇଟା ଦେଖିଥିଲେ ଯେ ଭାଇ ଗୋଟେ ୟଙ୍ଗ ଝିଅ, ଗୋଟେ ୟଙ୍ଗ ଲଡ଼କି ଭଲ ପାଇଥିଲା ଭାଇ ଗୋଟେ ମ୍ୟାରେଡ଼ ପର୍ସନକୁ, ମାନେ ଅଲମୋଷ୍ଟ ଯାହାର ଏଜ୍ 45 50 ଅଲରେଡ଼ି ହେଇସାରିଛି, ଯିଏ ଅଲରେଡ଼ି ମ୍ୟାରେଡ଼, ତାର ଅଲରେଡ଼ି ଗୋଟେ ଫ୍ୟାମିଲି ଅଛି, ତାକୁ ଝିଅ ମାନେ ଭଲ ପାଇଛି। ତାପରେ ତାଙ୍କ ଭିତରେ କ'ଣ ଲଭ୍ ଷ୍ଟୋରି ହେଇଛି, ତାର ଯେଉଁ ଏକ୍ସ ୱାଇଫ୍ ଯିଏ ଥିଲା ତା ସହିତ କ'ଣ କମ୍ପ୍ଲିକେସି ଥିଲା, ସେସବୁ ଜିନିଷ ଆମେ ଫାର୍ଷ୍ଟ ପାର୍ଟରେ ଦେଖିଥିଲେ। ବଟ୍ ଫାର୍ଷ୍ଟ ପାର୍ଟର ଏଣ୍ଡ ଆଡ଼କୁ ସବୁ ଜିନିଷ ଠିକ୍ଠାକ୍ ହେଇଯାଇଥିଲା। ତ ସେମାନେ ଏ ଝିଅ ଆଣ୍ଡ ସେ ଯେଉଁ ମାନେ ବୁଢ଼ା ଲୋକ, ଅଲମୋଷ୍ଟ ବୁଢ଼ା ଲୋକ, ସେ ଦୁଇ ଜଣଙ୍କ ଭିତରେ ସବୁ ଜିନିଷ ଠିକ୍ ହେଲା ପରେ ସେମାନେ ମ୍ୟାରେଜ୍ ପାଇଁ ଏଗ୍ରି ହେଇଯାଇଥିଲେ। ତ ଝିଅ ତା ଫ୍ୟାମିଲି ସହିତ ତାଙ୍କୁ ଏବେ ମିଟ୍ କରିବାର ଥିଲା। ତ ସେକେଣ୍ଡ ପାର୍ଟରେ ଆମେ ପିଓରଲି ସେ ଫ୍ୟାମିଲି ଡ୍ରାମା ଦେଖିବା, ମାନେ ଯେମିତି ଅଜୟ ଦେବଗନ ଗୋଟେ ଏଜେଡ଼ ପର୍ସନ୍, ଏଜେଡ଼ ମାନେ 50+ ପର୍ସନ୍ ଜଣେ, ଆଉ ସିଏ ଯାହାକୁ ଭଲ ପାଉଛି ମାନେ ରାକୁଲ ପ୍ରୀତ ସିଂ, ରାକୁଲ ପ୍ରୀତ ସିଂ 30ରୁ 35 ଭିତରେ, ତାଙ୍କ ଭିତରେ ଲଭ୍ ଷ୍ଟୋରି ହେଉଛି। ବଟ୍ ମାନେ ରାକୁଲ ପ୍ରୀତ ଯେତେବେଳେ ତା ଫ୍ୟାମିଲି ସହିତ ଅଜୟ ଦେବଗନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, that two ବି ରାକୁଲ ପ୍ରୀତର ବାପା ରୋଲ୍ ଏଥିରେ କରିଛନ୍ତି ଆର୍ ମାଧବନ, ଆଣ୍ଡ ତାଙ୍କ ମାଆଙ୍କ ରୋଲ୍ ଯିଏ କରିଛନ୍ତି ତାଙ୍କ ନାଁ ମୁଁ ଜାଣିନି। ତାଙ୍କ ଭିତରେ ଯେଉଁ ଇଣ୍ଟ୍ରୋଡକ୍ସନ୍ ଯେଉଁ ଟାଇପ୍ର ହେଉଛି, ତାଙ୍କ ଫ୍ୟାମିଲି ସହିତ ତାଙ୍କୁ ଯେତେବେଳେ ସେ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ସେଇ ଯେଉଁ ଫନ୍ ଏଲିମେଣ୍ଟ ଏ ମୁଭିର ମେନ୍ ୟୁଏସପି ହେବ। ଆଉ ସବୁଠାରୁ ବେଷ୍ଟ ପାର୍ଟ ହେଉଛି ବାପା ଆଉ ଝିଅକୁ ଯାହା ସହିତ ବାହାଘର କରାହେଉଛି, ଦୁଇ ଜଣ ଯାକ ସେମ୍ ଏଜ୍ କାଟାଗୋରୀରେ ରହୁଛି। ତ ତାଙ୍କ ଭିତରେ ସେ ଯେଉଁ ଫନ୍ ଏଲିମେଣ୍ଟ, ତାଙ୍କ ଭିତରେ କନଭରସେସନ୍, ତାଙ୍କ ଭିତରେ ଯେଉଁ ରିଲେସନ୍ ବିଲ୍ଡଅପ୍ ଯେଉଁ ହେଇଛି ଭାଇ, ସେଇଟା ଦେଖିବା ପାଇଁ ମଜା ଆସିବ। ଆଣ୍ଡ ଆ ଟ୍ରେଲରକୁ ଯଦି ମୁଁ ଗୋଟେ ଲାଇନ୍ରେ ଡିସ୍କ୍ରାଇବ୍ କରିବି ନା, it is fantastic, fun watching, ବହୁତ ଭଲ ଲାଗିଲା ମୋତେ। କାରଣ 3 ମିନିଟ୍ର ଟ୍ରେଲର ବହୁତ ସାରା ହିଁ ଫନ୍ ଏଲିମେଣ୍ଟ ସେମାନେ ଦେଇଛନ୍ତି ଆଉ ବହୁତ ସାରା ରେଫରେନ୍ସ ଦେଇଛନ୍ତି। ଯେମିତି ଗୋଟେ ଜାଗାରେ ଅଜୟ ଦେବଗନ କହୁଥିବେ, ମାନେ ଯେତେବେଳେ ମାନେ ରାକୁଲ ପ୍ରୀତର ଯାହା ସହିତ ମ୍ୟାରେଜ୍ ଏମାନେ କରୁଛନ୍ତି, ଜାଭେଦ ଜାଫରିଙ୍କ ପୁଅ ଯେଉଁ ରୋଲ୍ଟାକି ସେ କରିଛନ୍ତି ମିଜାନ ଜାଫରି, ଯାହା ସହିତ ଆକ୍ଚୁଆଲି ରାକୁଲର ବାହାଘର କରିବା ପାଇଁ ତା ଫ୍ୟାମିଲି ଚାହୁଁଛନ୍ତି। ତ ସିଏ ଯେତେବେଳେ ଦୌଡ଼ିକି ଆସୁଥିବେ ଘୋଡ଼ାରେ, ସେତେବେଳେ ଅଜୟ ଦେବଗନ କହିବେ ଯେ ଭାଇ, ଏ ଜିନିଷଟା ମୁଁ 30 ବର୍ଷ ତଳେ ଅଲରେଡ଼ି କରିସାରିଛି। ତ ଏମିତି ବହୁତ ସାରା ରେଫରେନ୍ସ ଦିଆଯାଇଛି, ଯେମିତି ଗାଡ଼ି ଗୋଟେ ଜାଗାରେ ସର୍କଲ୍ ହେଇକି ବୁଲୁଥିବ, ଡ୍ରାଇଭର କବାଟ ଖୋଲି ଦେଇଥିବ ଯେ ଆପଣ ତ ଏମିତି ଓହ୍ଲାନ୍ତି। ତ ମାନେ କହିଲେ ନା, ବହୁତ ଛୋଟ ଛୋଟ ଜିନିଷ ଫନ୍ ଏଲିମେଣ୍ଟ ସେମାନେ ଆଡ଼୍ କରିଛନ୍ତି, ଯେଉଁଟାକି ମୋତେ କେବେ ହେଲେ ବି କ୍ରିଞ୍ଜ ଫିଲ୍ ହେଲାନି। ମାନେ ଗୋଟେ କମେଡ଼ି ମୁଭିର ଯେଉଁ ଏସେନ୍ସ ଯେଉଁଟା ଦରକାର, ଆକ୍ଚୁଆଲି ସେଇଟା ମୋତେ ଫିଲ୍ ହେଲା। ସେମିତି କୌଣସି ସିନ୍କୁ ଏମିତି ଏକ୍ଜାଜେରେଟ୍ କରାହେଇନି, ଯେଉଁଟାକି ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଥିରେ ରୋମାନ୍ସ ନାଁରେ ଏମିତି କିଛି ଭଲଗାରିଟି ବି ଦେଖା ହେଇନି, ଯେଉଁଟା ମୋତେ ଠିକ୍ ଲାଗିଲା। କିନ୍ତୁ ଯେଉଁ ଫ୍ୟାମିଲିରେ ଯେଉଁ ଜିନିଷଟା, ଯେଉଁ କମ୍ପ୍ଲିକେସି ଯେଉଁ ବିଲ୍ଡଅପ୍ ହେଉଛି, ଝିଅ ତାର ବୟଫ୍ରେଣ୍ଡ, ଅଧା ଉମ୍ରର ବୟଫ୍ରେଣ୍ଡ ଯେତେବେଳେ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି, that two ବି ଝିଅର ମା ଯେତେବେଳେ କହିବ ପୁଅ, ମାନେ ଅଜୟ ଦେବଗନ ତା ମା ଯେତେବେଳେ କହିବ ପୁଅ, ଭାଇ ସେ ସିନ୍ ସିରିୟସଲି ଫନ୍ ଅଛି, ବହୁତ ହିଁ ମଜା, ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ।
कैसी बातें कर रहे हो बेटा?
बेटा।
ବହୁତ ଭଲ ଲାଗିବ। ତ ମୁଁ କହିବି ଏଥିରେ ମୋତେ ଆକ୍ଟିଂ ସମସ୍ତଙ୍କର ଭଲ ଲାଗିଲା। ମୁଁ ଯଦି ପଜିଟିଭ୍ ଗ୍ରୁପ୍ ଆସିବି, ମୋତେ ଆକ୍ଟିଂ ବହୁତ ଭଲ ଲାଗିଲା। ମାନେ ଯେଉଁ ଫନ୍ ଏଲିମେଣ୍ଟ ଯେଉଁ ୱେରେ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯେଉଁ ଟାଇପ୍ର ଏଥିରେ ଫିଟ୍ କରାହେଇଛି, ସେଗୁଡ଼ା ବି ମୋତେ ବହୁତ ଭଲ ଲାଗିଲା। That two ବି ମାନେ କ'ଣ ସମସ୍ତଙ୍କର ଯେଉଁ ପ୍ରେଜେନ୍ସ ଯେଉଁ ଟାଇପ୍ର ରଖାହେଇଛି, ଯେଉଁ କ୍ୟାରେକ୍ଟର ବିଲ୍ଡଅପ୍ ଯେଉଁ ଟାଇପ୍ର କରାହେଇଛି, ମୁଁ କହିବି ଆଉ ଏଥିରେ ଯେଉଁ କ୍ୟାରେକ୍ଟର ଡେଭଲପମେଣ୍ଟ ଯେମିତି କରାହେଇଛି ଟ୍ରେଲରରେ, ମାନେ ସେଗୁଡ଼ା ବହୁତ ଭଲ ଲାଗିଲା। ଆଉ ତାପରେ ସେ କ୍ୟାରେକ୍ଟରକୁ ଯେଉଁ ଆକ୍ଟରମାନଙ୍କୁ ସେମାନେ ନେଇଛନ୍ତି, ଯେମିତି ଏବେ ଅଜୟ ଦେବଗନଙ୍କ ସହିତ ଅପୋଜିଟ୍ରେ ହିଁ ଆମେ ଦେଖିଦେଉଛୁ ଆର୍ ମାଧବନ, ତ ଏ ଦୁଇ ଜଣଙ୍କ ଭିତରେ ଯେଉଁ କ୍ଲାସ୍ ହେବ ଭାଇ, ମଜା ଆସିଯିବ ସିରିୟସଲି। ତ ପଜିଟିଭରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୋତେ ବହୁତ ଭଲ ଲାଗିଲା, କଲର୍ ଗ୍ରେଡ଼ିଂ ମୋତେ ବହୁତ ଭଲ ଲାଗିଲା, ସବୁ ଜିନିଷ ମୋତେ ଭଲ ଲାଗିଲା। ବଟ୍ ଯଦି କମି କଥା ମୁଁ କହିବି, କମି ହେଉଛି ଭାଇ trailer. Trailer in the sense, ଟ୍ରେଲରରେ ସେ ଅଲମୋଷ୍ଟ ଷ୍ଟୋରି ସବୁ କିଛି ଦେଖେଇଦେଲେ, ମାନେ ଏମିତି କିଛି ହେଲେ ଗୋଟେ ଜିନିଷ ରହିଲାନି ଯେ ଆମେ ଏଟା ମୁଭି ଦେଖିଲେ ଆଉ ଟିକେ ଅଧିକ ଆମକୁ ଜଣାପଡ଼ିବ। ନୋ ଡାଉଟ୍, ଆମେ ଟ୍ରେଲରରେ ଯାହା ଦେଖିଲେ ତାର ଗୋଟେ ଏକ୍ସଟେଣ୍ଡେଡ଼ ଭର୍ସନ୍ ଆମେ ମୁଭିରେ ଦେଖିବା, ବଟ୍ ସେ ଯେଉଁ ମୁଭିରେ କିଛି ୱାଓ ଜିନିଷଟା ଆମେ ଦେଖିବା ବୋଲି ଯେଉଁ ଆଶା ଗୋଟେ ଥିଲା, ସେଇଟା ଏବେ ଆଉ ନାହିଁ, କାରଣ ଅଲମୋଷ୍ଟ ଏବେ ଆମକୁ ଷ୍ଟୋରି ଜଣାପଡ଼ିଗଲାଣି। ତ ସେଇ ଜିନିଷଟା ମୋତେ ଟିକେ କମି ଲାଗିଲା। ତାକୁ ଛାଡ଼ିକି ମୋତେ ଆଉ ସବୁ କିଛି ଭଲ ଲାଗିଲା।
ତ ଦେଖାଯାଉ ମୁଭି ଆସିଲେ ଭାଇ ଏଇଟା କେଉଁ ଟାଇପ୍ର ଦେ ଦେ ପ୍ୟାର ଦେ କେଉଁ ଟାଇପ୍ର ମଜାମସ୍ତି କରୁଛି। ଆଣ୍ଡ ସବୁଠାରୁ ସବୁ ଜିନିଷ ଡିପେଣ୍ଡ କରେ ନା ପ୍ରେଜେଣ୍ଟେସନ୍ ଉପରେ। ଯଦି ସେଇ ଘିସା ପିଟା ୱେରେ ଯଦି କମେଡ଼ି ଦେଖିବାକୁ ମାନେ ଟ୍ରାଏ କରିବେ ଆଉ ସବୁ ସିନ୍କୁ ଯଦି ମାନେ ଜଷ୍ଟ ଷ୍ଟ୍ରେଚ୍ ଆଉଟ୍ କରିବେ ଯଦି, ତାହେଲେ କେବେ ବି ଭଲ ହେବନି। ବଟ୍ ଯଦି ଗୋଟେ ଫ୍ରେଶ୍ ୱେରେ ଆକୁ ଯଦି ସେମାନେ ପ୍ରେଜେଣ୍ଟ କରିବେ, ଗୋଟେ ଫନ୍ ଲଭିଂ ମୁଭି ଗୋଟେ ହେବ, ଯେଉଁଟାକି ବହୁତ ଭଲ ଚାଲିବ। କାରଣ ଆଉ ଏ ମୁଭିରେ ଯଦି କିଛି ବି ଖରାପ ହେଲା, ଆଜିକାଲି ଯେଉଁ ସିକ୍ୱେଲ୍ ମୁଭିର ଯେଉଁ ଟାଇପ୍ର ହାଲତ ହେଉଛି, ଯେଉଁ ଟାଇପ୍ର କଣ୍ଡିସନ୍ ହେଉଛି, ଏ ମୁଭି ବି ସେଥିରୁ ବାଦ ପଡ଼ିବନି। ତ ଦେଖାଯାଉ ମୁଭି ଯେତେବେଳେ ଆସିବ କି ଆର ସଙ୍ଗ୍ ଫଙ୍ଗ ଯେତେବେଳେ ଆସିଲେ ଆମେ ଆ ବିଷୟରେ ଆଉ ଟିକେ ଅଧିକ କଥାବାର୍ତ୍ତା ହେବା। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ। Thank you.